ପିଲାମାନେ, FA4 ପାଇଁ ପିରିୟଡ଼ିକ୍ ଟେଷ୍ଟ 1 ପାଇଁ ପରିସଂଖ୍ୟାନର ଆଜି ଆମେ 11ଟି ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନ, 10ରୁ 20, 20ରୁ 30, ଏଇ ଯେଉଁ ସମ୍ଭାଗମାନଙ୍କରେ 20ରୁ 30 ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ? ତ ମଧ୍ୟବିନ୍ଦୁ ଆମେ ଜାଣିଛେ, ଦୁଇଟା ନିମ୍ନ ସୀମା ଉର୍ଦ୍ଧ୍ୱ ସୀମାକୁ ମିଶେଇକି ଦୁଇରେ ହରିବା। 20 ଯୁକ୍ତ 30 ବାଇ 2, 25। ଉତ୍ତର ହେଲା ସି। 2 ନମ୍ବର, ଚିତ୍ରରେ ଦେଖିବା, ଏର ପରିମାଣ ଦେଇଛି 180 ଡିଗ୍ରୀ, ତାହେଲେ ସିର ପରିମାଣ କେତେ? ଦେଖ, ଏରେ ଦେଇଛି 64 ଡିଗ୍ରୀ। 64 ଡିଗ୍ରୀଟା ଯଦି 180 ଡିଗ୍ରୀ ହୁଏ, ତାହେଲେ 1 ଡିଗ୍ରୀଟା 180 ବାଇ 64, 48 ଡିଗ୍ରୀଟା ହେବ 135 ଡିଗ୍ରୀ। ଉତ୍ତର ହେଉଛି ଆମର ଡି। 3 ନମ୍ବର ପ୍ରଶ୍ନ, ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦଟି କ'ଣ? ଆମେ ଜାଣିଛେ ଷ୍ଟାଟିଷ୍ଟିକ୍ସ। ଉତ୍ତର ହେଲା ବି। 4 ନମ୍ବର, ରାଜକୀୟ ବିଜ୍ଞାନର ଅନ୍ୟ ନାମ କ'ଣ? ରାଜକୀୟ ବିଜ୍ଞାନର ଅନ୍ୟ ନାମ ହେଲା ସାଇନ୍ସ ଅଫ୍ କିଙ୍ଗସ୍। 5 ନମ୍ବର, 4 ନମ୍ବର ଆମର ଉତ୍ତର ଅଛି ସିରେ, ସାଇନ୍ସ ଅଫ୍ କିଙ୍ଗସ୍। 5 ନମ୍ବରରେ, ପରିସଂଖ୍ୟାନର ସଂଜ୍ଞା କେଉଁ ଗଣିତଜ୍ଞ ଦ୍ୱୟ ପ୍ରଥମେ ପ୍ରଦାନ କରିଥିଲେ? ଆମେ ଜାଣିଛେ, ସବୁଠୁ ଭଲ ସଂଜ୍ଞା ଦେଇଥିଲେ କ୍ରକ୍ସଟନ୍ ଓ କାଉଡେନ୍। ଆନ୍ସର ଏ, କ୍ରକ୍ସଟନ୍ ଆଉ କାଉଡେନ୍। 6 ନମ୍ବର, ପରିସଂଖ୍ୟାନର ଜନ୍ମଦାତା କିଏ? ଉତ୍ତର ହେଲା ସି, ସାର୍ ରୋନାଲ୍ଡ। 7 ନମ୍ବର, ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ ବା ସ୍କୋର କୁହାଯାଏ। ଡିରେ ଅପସନରେ ଅଛି ଲବ୍ଧାଙ୍କ। 8 ନମ୍ବର, 20ରୁ 30ରେ ନିମ୍ନ ସୀମା କିଏ? ନିମ୍ନ ସୀମା ହେଲା 20, ଆନ୍ସର ବି। 9 ନମ୍ବର, 30ରୁ 40ରେ ଉଚ୍ଚ ସୀମା କିଏ? ଉଚ୍ଚ ସୀମା ହେଲା 40, ଆନ୍ସର ଏ। 10 ନମ୍ବର, 40 ଆଉ 50, 40ରୁ 50 ସମ୍ଭାଗ, ଏହାର ମଧ୍ୟବିନ୍ଦୁ ହେବ 40 ଯୁକ୍ତ 50 ବାଇ 2, 45। ଉତ୍ତର ହେଲା ସି। 11 ନମ୍ବର, ଗୋଟେ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 6, ସର୍ବୋଚ୍ଚ ଲବ୍ଧାଙ୍କ 69, ତେବେ ଏହାର ବିସ୍ତାର କେତେ? ଆମେ ଜାଣିଛେ ବିସ୍ତାର ବାହାରିବ 69 minus 6 plus 1, ଉତ୍ତର ହେବ 64, ବି। ଧନ୍ୟବାଦ।